ଯୁଧିଷ୍ଠିରପୁର ପାଟଣାର 45ତମ ମୁନିମେଳା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଦର୍ଶକଙ୍କ ମନମୋହିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ମୀନାବଜାର। ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହ ଭାବର ଆଦାନ ପ୍ରଦାନର ମାଧ୍ୟମ ସାଜିଛି ମେଳା। ଏପରି ସ୍ଥଳେ 1978 ମସିହାଠାରୁ ଶୁଭାରମ୍ଭ ହୋଇ ଅଦ୍ୟାବଧି 45 ବର୍ଷରେ ପଦାର୍ପଣ କରିଥିବା ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀ ଏବଂ ସଦର ବ୍ଲକ ଅନ୍ତର୍ଗତ ଗେଙ୍ଗୁଟି ପଞ୍ଚାୟତସ୍ଥିତ ଯୁଧିଷ୍ଠିରପୁର ପାଟଣା ବାବା କପିଳେଶ୍ୱର ମୁନିଙ୍କ ମୁନିମେଳା ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। 14ରୁ 19 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲୁ ରହିଥିବା ଉକ୍ତ ମେଳାରେ ପ୍ରତ୍ୟେକ ଦିନ ମାନ୍ୟଗଣ୍ୟ ବ୍ୟକ୍ତି, ଜନପ୍ରତିନିଧିମାନଙ୍କ ଦ୍ୱାରା ସଭା କାର୍ଯ୍ୟ ଅନୁଷ୍ଠିତ କରାଯାଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଉଛି। ଏନେଇ ଚତୁର୍ଥ ଦିବସ ତଥା ଚତୁର୍ଥ ସନ୍ଧ୍ୟାରେ ଆୟୋଜିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସମ୍ମାନିତ ଅତିଥି ଭାବେ ସମାଜସେବୀ ବିକ୍ରମ ପଣ୍ଡା, ଅନ୍ୟ ବରେଣ୍ୟ ଅତିଥି ଭାବେ ଗେଙ୍ଗୁଟିର ପୂର୍ବତନ ସରପଞ୍ଚ ବିରୂପାକ୍ଷ ମହାପାତ୍ର, ପୂର୍ବତନ ସରପଞ୍ଚ ସ୍ୱାତି ସୁଚରିତା ସେଠୀ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଗେଙ୍ଗୁଟି ପଞ୍ଚାୟତର ସମିତି ସଭ୍ୟା ପୁଷ୍ପଶ୍ରୀ ରାଉତ ସଭା ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ସୁଦୂର କଲିକତାରୁ ଆସିଥିବା ସଙ୍ଗୀତ କଳାକାରମାନଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ପ୍ରଥମ ଥର ପାଇଁ ଲାଗିଥିବା ମୀନା ବଜାର ଜନସାଧାରଣ ଖୁବ୍ ମନଭରି ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପରିଚାଳକ ତଥା କମିଟିର ସଭାପତି ସୁବ୍ରତ ମହାନ୍ତି ଓରଫ ବାପି, ଉମାଶଙ୍କର ରାଉତ ଓରଫ ମୁନା, ୱାର୍ଡ ମେମ୍ବର ସୁକାନ୍ତ ମହାନ୍ତି, ସୌରତ ମହାନ୍ତି, ଶ୍ୟାମସୁନ୍ଦର ସ, ଜିତେନ୍ଦ୍ର ମହାନ୍ତି, ମହେନ୍ଦ୍ର ମହାନ୍ତି, ରବୀନ୍ଦ୍ର ମହାନ୍ତି, ପ୍ରହ୍ଲାଦ ମହାନ୍ତି, ମୁନିର ପ୍ରତିଷ୍ଠାତା କାର୍ତ୍ତିକ ଗିରି, ସୁରେନ୍ଦ୍ର ପରିଡ଼ା, ଗୋପୀନାଥ ମହାନ୍ତି ସମେତ ମହୋତ୍ସବ କମିଟିର ବହୁ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ପାଛୁଡ଼ିଆ ଯୁଧିଷ୍ଠିରପୁର ଆଜି ମୁନିମେଳା ବହୁ ଘାତ ପ୍ରତିଘାତ ଭିତରେ 45 ବର୍ଷ ଅତିକ୍ରମ କରିଛି। 2 ବର୍ଷ କୋଭିଡ ମହାମାରୀ ପାଇଁ ବନ୍ଦ ଥିବ କି ନା ମୁଁ ଜାଣେ ନାହିଁ, କିନ୍ତୁ ସେ ଥିଲା ଆମ ପାଇଁ ଏକ ଅଶୁଭ ଦିନ। ଆଜି ପୁଣି ଶୁଭ ଦିନ ଆସିଛି। ଏ ମୁନିମେଳା, ଯୋଉ ମୁନିମେଳା 14 ତାରିଖରୁ 19 ପର୍ଯ୍ୟନ୍ତ ଆପଣମାନେ ମହାସମାରୋହରେ ପାଳନ କରୁଛନ୍ତି। କାହିଁକି ପାଳନ କରୁଛନ୍ତି ଆପଣମାନେ? ଏ ଗାଁ ଏଭଳି ଏକ ଗାଁ, କିଛି ଯୁବକମାନଙ୍କର, କିଛି ଗ୍ରାମବାସୀ, ଏମାନଙ୍କର ଭାରି ଇଚ୍ଛା ଶକ୍ତି, ଯୋଉ ଇଚ୍ଛା ଶକ୍ତି ଆଜି ଯୋଉମାନେ ସ୍ୱର୍ଗରେ ଅଛନ୍ତି, ଶ୍ରଦ୍ଧେୟ ସାନ ଭଉଣୀ ତା ବକ୍ତବ୍ୟରେ କହୁଥିଲେ, ଆରମ୍ଭ କରିଥିଲେ ଅନୁଷ୍ଠାନ, ସେମାନେ ନାହାନ୍ତି ସତ, ତାଙ୍କ କଥାକୁ ସେ ମନେ ପକାଉଛନ୍ତି। ଏ ଅଞ୍ଚଳ ବିକାଶ ଦିଗରେ ବାପିଠୁ ଆରମ୍ଭ କରି, ମୁନାଠୁ ଆରମ୍ଭ କରି, ମୁଁ ଯେତେବେଳେ ବିଧାୟକ ଥିଲି ସର୍ବପ୍ରଥମେ ଧ୍ୟାନ ଦେଇଥିଲି ଏ ଅଞ୍ଚଳର ଲୋକଙ୍କର ଗମନାଗମନ ସୁବିଧା ପାଇଁ। ଯଦି ଏକ ସ୍ୱରରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଲଢ଼ିବେ, ଯୁଧିଷ୍ଠିରପୁର ଆମେ ବିକାଶ କାମ କରିବା।
ଆପଣମାନେ ଜାଣିବେନି, ଯେଉଁ ପିଢ଼ି ମୋ ସାମ୍ନାରେ ବସିଛନ୍ତି, ଆମ ଆଗ ପିଢ଼ି ବି ଅଛନ୍ତି, ଆମ ପର ପିଢ଼ି ବି ଅଛନ୍ତି, ଆମ ସାଙ୍ଗମାନେ ବି ଅଛନ୍ତି। ଆମକୁ ବାଲେଶ୍ୱରିଆ ବାଲେଶ୍ୱର ହିସାବରେ, ବାଲେଶ୍ୱରିଆ ହିସାବରେ ବାଲେଶ୍ୱର କଳା ଓ ସଂସ୍କୃତିକୁ ଜାଣିବାର ଆବଶ୍ୟକତା ଅଛି। ଏ ମୁନି କାହିଁକି ହୁଏ, ଏ ବିଷୟରେ ସୁଦର୍ଶନ ଭାଇ ବହୁତ କଥା କହିବେ। ମୁଁ ଆପଣମାନଙ୍କର କ୍ଷମା ମାଗୁଛି, ମୁଁ ଟିକେ ବହୁତ ବ୍ୟସ୍ତ ଅଛି, ଚାଲିଯିବା ପାଇଁ ଚାହୁଁଛି। ବହୁତ ବଢ଼ିଆ ମଞ୍ଚ ଥିଲା ମୁନି ବାବଦରେ ଆଲୋଚନା କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ସେଇଠିକି ନେଇଯିବି ଯେ ଆମେ ଚାଲନ୍ତୁ ସମସ୍ତେ ପ୍ରଥମେ ଜଣେ ମଣିଷ ହେବା। ଆଜି ଆମ ଭିତରେ ଆମେ ଜାଣିଛୁ ମଣିଷ ପଣି ଆଉ ନାହିଁ। ମୁଁ ଯେଉଁ କଥା କହୁଥିଲି, ଆମେ ସମସ୍ତେ ସ୍ୱାର୍ଥପର ହେଇଯାଇଛୁ। ଯଦି ବାଟରେ ଆପଣ ଯାଉଛନ୍ତି କି ଆକ୍ସିଡେଣ୍ଟ ଶିକାର ହେଇଛି, ଆମେ ତାକୁ ହସ୍ପିଟାଲ ନେବା ବଦଳରେ ପ୍ରଥମେ ଆମେ ସେଲ୍ଫି ନେଉଛୁ ଏବଂ ସେ ସେଲ୍ଫି ନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଆମେ ଖୁସି ହେଉଛୁ, କିନ୍ତୁ ଚିନ୍ତା କରୁନାହୁଁ ଯିଏ ଦୁର୍ଘଟଣାର ଶିକାର ହେଇଛି ସିଏ କୋଉ ଅବସ୍ଥାରେ ଅଛି। ତେଣୁ ଏ ମୁନି ଏକ ମାଧ୍ୟମ ଆମକୁ ସେଇ ଦୁନିଆରୁ ବାହାର କରିବା ପାଇଁ ଯେ ଚାଲନ୍ତୁ ଆମେ ସମସ୍ତେ ପୁଣି ସେ ପୁରୁଣା ଯୁଗକୁ ଫେରିଯିବା, ଯୋଉଠି ଯାହା ପାଇଁ ଭାରତ ବିଖ୍ୟାତ, ଯାହା ପାଇଁ ବାଲେଶ୍ୱର ବିଖ୍ୟାତ, ଯାହା ପାଇଁ ଓଡ଼ିଶା ବିଖ୍ୟାତ। ତେଣୁ ସେ ପୂଜ୍ୟ ପୂଜାକୁ ଆଜି ମୁଁ ବାପିକୁ ବହୁତ ଧନ୍ୟବାଦ ଦେବି, ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି। କାହିଁ ଆଜି ଯେଉଁ ଯୁବ ସମାଜ ଅଛନ୍ତି, ସେମାନେ ଯେଉଁଭଳି ଇଣ୍ଟରନେଟ୍ ଏବଂ ନିଜ ଦୁନିଆ ଭିତରେ ଅଛନ୍ତି, ସେଠୁ ବାହାରିକି ବାପି ଏକ ନେତୃତ୍ୱ ନେବାର ଯେଉଁ ପରାକାଷ୍ଠା ଦେଖେଇଛି ଏବଂ ସମସ୍ତଙ୍କୁ ଏକଜୁଟ କରିଛି, ଆଜିର ପରିସ୍ଥିତିରେ, ଆଜିର ଦୁନିଆରେ ୟାଠୁ ବଡ଼ କାମ କିଛି ନାହିଁ।
ଏଭଳିଆ ଯେମିତି ଆମେ କରିଛେ ଏ ବର୍ଷ, ଭାବୁଛେ ଆମେ ଏ ବର୍ଷ ସବୁଠୁ ଭଲ କରିଛେ 45 ବର୍ଷ ଭିତରେ।
କି ଟିକେ ଡାନ୍ସ ବାଲା ସଙ୍ଗ ହବ ନା କଣ? ହଁ, ଆଚ୍ଛା, କେତେ ଜଣ ଚାହୁଁଛନ୍ତି ଡାନ୍ସ ବାଲା ସଙ୍ଗ ହବ?
ଆସନ୍ତା ବର୍ଷ ଆଠୁ କେରକ ଅଧିକା କରିବା ଆମେ ଶତ ଚେଷ୍ଟା କରିବା, ସମସ୍ତଙ୍କୁ ନେଇ କିଛି କରିବା।
ଟିକେ ଜୋରରେ ଚିଲେଇଲେ ଦେଖିବା।
ଏଇଟା କଲା ପରେ କ'ଣ ହେଉଛି କି ନା ଆମ ଗାଁର ସବୁ ସମସ୍ତଙ୍କ ଭିତରେ ଭାଇଚାରା ଭଲ ରହୁଛି ଆଉ ବଜାୟ ରଖିବା।
ୱାଓ, ଆଚ୍ଛା, ଇଏ ସାଇଡରେ ଭଜନ ଶୁଣିବେ ବୋଧେ, ମତେ ଯାହା ଲାଗୁଛି। ଏତେ ସାଇଲେଣ୍ଟ ହେଇକି ଅଛନ୍ତି ସମସ୍ତେ, ଭଜନ ଶୁଣିବେ। ନା ଡାନ୍ସ ବାଲା କିଛି ହବ?
ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ